ନିଆଳି ଥାନା କସର୍ଦା ଫାଣ୍ଡି ଅଧୀନସ୍ଥ ଦେବୀ କନ୍ଦଳ ଦୀପାଞ୍ଚଳ କସର୍ଦା ପଞ୍ଚାୟତ ବଢ଼ିଆ ସାହି ଗ୍ରାମରେ ସୁଷମା ମଲ୍ଲିକଙ୍କ ଘରୁ ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍ ହୋଇଥିବା କସର୍ଦା ଫାଣ୍ଡିରେ ସୁଷମା ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ 53/25ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଥାଉ କି ସୁଷମାଙ୍କ ପରିବାର ବାହାରେ ରହୁଥିବା ବେଳେ ଘର ସଫା କରିବା ନିମନ୍ତେ ଜଣେ ବୃଦ୍ଧଙ୍କୁ ଦାୟିତ୍ୱ ଦେଇଛନ୍ତି। ବୃଦ୍ଧ ଜଣକ 7 ତାରିଖ ଦିନ ସୁଷମାଙ୍କ ପରିବାରକୁ ଜଣାଇବା ପରେ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ଏତଲାରେ ସୁନା ଚୁଡ଼ି 2ଟି, କାନଫୁଲ 5 ହଳ, ହାତ ମୁଦି 2ଟି, ବାହୁଟି 2ଟି ଓ ଅନେକ ସୁନା ଜିନିଷ ଥିବା ଅଭିଯୋଗରେ ଦର୍ଶାଯାଇଛି, ଯାହାର ମୂଲ୍ୟ 8ରୁ 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଘଟଣାସ୍ଥଳରେ କସର୍ଦା ଫାଣ୍ଡି ଅଧିକାରୀ ଓ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଚଳାଇଛନ୍ତି।
ପ୍ରଦୀପ କୁମାର ମଲ୍ଲିକ। ମୁଁ ହେଉଛି ଯିଏ ଚୋରି ହେଇଛି ସୁଷମା ମଲ୍ଲିକ, ତାଙ୍କ ସାନ ପୁଅ। ଚୋରମାନେ ତ ଘରୁ ପଶିକି ସମସ୍ତ ପ୍ରକାର ସୁନା ଗହଣା ଆରାଉଣ୍ଡ 8ରୁ 10 ଲକ୍ଷ ପାଖାପାଖି ଆନୁମାନିକ ମୂଲ୍ୟ ହେବ, ସବୁ ଲୁଟି ନେଇଛନ୍ତି। ଲୁହା ଗ୍ରିଲ୍ ତାଡ଼ି ଘର ଭିତରେ ଝରକା ତାଡ଼ି ପଶିଛନ୍ତି, କବାଟ ବି 2ଟା ତାଡ଼ିଛନ୍ତି, ଭିତର ଆରପଟ ଆଉ ଗୋଟେ ରୁମ୍ରେ ବି ପଶିକି ସେ ଗଡ଼ରେଜକୁ ବି ଭାଙ୍ଗିଛନ୍ତି, ସେଥିରୁ ମଧ୍ୟ ଲୁଟ୍ ହେଇଛି। ଠାକୁର ଘରେ ବି ପଶିକି ଠାକୁରଙ୍କର ଜିନିଷପତ୍ର ବି ଯାହା ଥିଲା ତାକୁ ବି ସବୁ ନେଇ ପଳେଇଛନ୍ତି। ତେଣୁ ତା ସହିତ ଆମର ଯେଉଁ ହାର୍ଡ଼ ଡିସ୍କ ଲାଗିଥିଲା ସିସି କ୍ୟାମେରାର DVR machine, ତାକୁ ବି ମଧ୍ୟ ତାର କାଟିକି ନେଇକି ପଳେଇଛନ୍ତି। ତେଣୁ ଆମେ ଚାହୁଁଛୁ ଏଇଟା ଗୋଟେ ବଡ଼ ଧରଣର କେସ୍ ହେଇଛି, ତେଣୁ ଏ କେସ୍ଟା କେମିତି ଲୋକଲୋଚନକୁ ଆସୁ, ଚୋରମାନେ ତୁରନ୍ତ ଧରା ପଡ଼ନ୍ତୁ ଏବଂ ତା ସହିତ ଆମର ଯେଉଁ ଜିନିଷପତ୍ର ଯାଇଛି, ସୁନା ଗହଣା ଅଳଙ୍କାର ଯାଇଛି, ସେସବୁ ଜିନିଷ ଆମେ ଫେରିପାଉ। ତେଣୁ
କେମିତି ଚୋରି ହେଲା? ଆପଣ ଘରେ ରହୁଥିଲେ?
ନାଇଁ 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 ଆଜ୍ଞା, ଆମେ ତ ଘରେ ରହୁନୁ, ଆମେ ବାହାରେ ରହୁ। ଘରେ ମୋର ମା ରୁହନ୍ତି, ମୋ ମାନେ ମୋ ମଦର ଆଣ୍ଡ ଗ୍ରାଣ୍ଡ ମଦର 2 ଜଣ ରୁହନ୍ତି। ତ ମଦରଙ୍କର ଦେହ ଖରାପ ଅସୁସ୍ଥ ହେବାରୁ ସେ କିମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, ଆଡ଼ମିସନ୍ ମଧ୍ୟ ହୋଇଥିଲେ। ସେଥିପ୍ରତି ଆମର ଭୁବନେଶ୍ୱର ବଡ଼ ଘରେ ବଡ଼ ଭାଇଙ୍କ ପାଖରେ ମା ରହୁଥିଲେ, ଯେହେତୁ ଶରୀର ଅସୁସ୍ଥ ଥିଲା, ଡକ୍ଟରଙ୍କ ପରାମର୍ଶ ସତ୍ତ୍ୱେ ସେ ରହୁଥିଲେ, ଟ୍ରିଟମେଣ୍ଟ ମଧ୍ୟ ହେଉଥିଲେ। ତେଣୁ ଘରେ କେହି ନଥିଲେ, ଘର ଚାବି ପଡ଼ିଥିଲା। ଇନ୍ ଟାଇମ୍ ସେମାନେ ଆସିକି ତାଲା ତାଡ଼ିକି ଘରେ ପଶିଛନ୍ତି। ତାପରେ ଆମେ ଯେତେବେଳେ ଜାଣିଲୁ, ଖବର ପାଇଲୁ ଆମ ପଡ଼ୋଶୀମାନଙ୍କ ଠାରୁ, ଆମେ ଆସିକି ପହଞ୍ଚିଲୁ ତୁରନ୍ତ ଗାଁରେ, ଦେଖିଲୁ ଯେ ଏଇଭଳିଆ ଜିନିଷ ସବୁ ଘଟିଛି। ଯାପରେ ଆମେ ସାଙ୍ଗେ ସାଙ୍ଗେ ଆମର କସର୍ଦା ଫାଣ୍ଡି ଅଧିକାରୀଙ୍କୁ ଜଣେଇଥିଲୁ, ସେ ବି ଆସିକି ଇନକ୍ୱାରି କରିଥିଲେ, ଦେଖିଥିଲେ, ସବୁ ପଚରା ପଚରି କରି ବୁଝିଛନ୍ତି। ହଁ, ଆଉ ନିଆଳି ଥାନାରେ ମଧ୍ୟ ଏଫଆଇଆର୍ଟା ଆମେ ଦେଇଛୁ। ତେଣୁ IIC sir ବି କହିଛନ୍ତି ଆମକୁ ସାହାଯ୍ୟ କରିବେ। ତେଣୁ ମୁଁ ଏତିକି।
ଆନୁମାନିକ କେତେ ଟଙ୍କାର ଖଣ୍ଡେ ଇଏ ଯାଇଛି?
କହିଲି ବା 8ରୁ 10 ଲକ୍ଷ ଭଳିଆ ଯାଇଛି ଗହଣା, ଆନୁମାନିକ 8ରୁ 10 ଲକ୍ଷ ପାଖାପାଖି ହେବ।
କ'ଣ କ'ଣ ସବୁ
ଯାଇଛି? ଚୁଡ଼ ଯାଇଛି, ସୁନାର ଚୁଡ଼ ଯାଇଛି, କାନର ଯାଇଛି, ମୁଦି ଯାଇଛି, ବାହୁଟି ଯାଇଛି, ଏଇସବୁ ସୁନା ଜିନିଷ ଅଳଙ୍କାର ସବୁ ଯାଇଛି। ଆଉ
ସୁଷମା ମଲ୍ଲିକ। ମୋ ଦେହ ଖରାପ ଥିଲାରୁ ମୁଁ ଯାଇଥିଲି ଭୁବନେଶ୍ୱର ଟ୍ରିଟମେଣ୍ଟ ହେବାକୁ କିମ୍ସରେ। 10 ଦିନ ରହିଲି। 10 ଦିନ ରହିଲା ପରେ ମୁଁ ବଡ଼ ପୁଅ ଘରକୁ ଗଲି। ତାପରେ ସେଠି ରହିଲି। ଡକ୍ଟର କହିଲେ ନାଇଁ, ତ ମାସକୁ ମାସ ଚେକଅପ୍ କରିବାକୁ ଆସିବ। ସେଥିପାଇଁ ମୁଁ ଘରକୁ ଆସିପାରିନଥିଲି, ମୁଁ ସେଇଠି ରହିକରି ଟ୍ରିଟମେଣ୍ଟ ହେଉଥିଲି। ଆଉ ଏଠି ଜିନିଷ ମୋର ସବୁ ଥିଲା। ମୋ ଜିନିଷ ହେଉଛି ଚୁଡ଼ ଆଉ ବାହୁଟି ହଳେ, ଚୁଡ଼ ହଳେ, କାନର 5 ହଳ, ମୁଦି 3ଟା, ଆଉ କଏନ୍, ସୁନା କଏନ୍, ଆଉ ଅନ୍ୟ ଲୁଗାପଟା ସବୁ ଯାହା ଯାଇଛି ଗଡ଼ରେଜରେ ସବୁ ଏସବୁ ଯାଇଛି।
କେତେ ଟଙ୍କା ଖଣ୍ଡେ ଅନୁମାନ?
8 ଲକ୍ଷରୁ 10 ଲକ୍ଷ ଭିତରେ ହେବ।
କେଉଁ କେଉଁ ଘର କ'ଣ କ'ଣ ଭାଙ୍ଗି ନେଇଛନ୍ତି?
ନେଇଛନ୍ତି ବେଡ଼ରୁମ୍ରୁ, ମୋ ବେଡ଼ରୁମ୍ ଆଉ ଏପଟ ବେଡ଼ରୁମ୍ ଏମିତି ସବୁ ଭାଙ୍ଗିକିରି, ଗଡ଼ରେଜ ଭାଙ୍ଗିକିରି ନେଇଛନ୍ତି 2ଟା ଗଡ଼ରେଜ। ଠାକୁର ଘର ସବୁ ଛିନଛତର କରି ସବୁ କ'ଣ ଠାକୁର ଜିନିଷ ନେଇ ସବୁ ଏପଟ ସେପଟ କରି ଫିଙ୍ଗା ଫିଙ୍ଗି କରିଦେଇଛନ୍ତି। ଲୁଗାପଟା ସବୁ ଖେଳେଇକିରି ଫୋପାଡ଼ି ଦେଇଛନ୍ତି ଗଡ଼ରେଜ ଭିତରୁ, ଏମିତି ସବୁ କରିଛନ୍ତି।
ଲୁଗାପଟା ନେଇଛନ୍ତି?
ଲୁଗାପଟା ବି ନେଇଛନ୍ତି କେତେ, ମୁଁ ତ ଆଉ ଯାଇନାହିଁ ସେ ଭିତରକୁ, ଦେଖିନି କିଛି। ବାହାରୁ ଯାହା ଦେଖିପାରୁଛି ଗଡ଼ରେଜ ଖାଲି ଅଛି। ଆଉ ଏମିତି କରିଛନ୍ତି। ଯଦି ଆମେ ଏଫଆଇଆର୍ ଦେଇଛୁ ନିଆଳି ଥାନାରେ, ଆଉ ସାର୍ ଯାହା କରିବେ ଆଉ ଆମକୁ ନ୍ୟାୟ ଦେବେ, ଆଉ ଇଏ ଚୋରମାନଙ୍କୁ ଉଚିତ ଦଣ୍ଡ ଦେବେ, ଆମେ ଏଇଆ ଚାହୁଁଛୁ।